ମହାପ୍ରଭୁଙ୍କ ପାଇଁ କେତେ ସାରା ତୁଳସୀ ଆସିଛି ଦେଖନ୍ତୁ। ତ ମହାପ୍ରଭୁ ତ ସକାଳୁ ପୂଜା ହେଇସାରିଛନ୍ତି, ଆଉ ଯାହା କିଛି ବେଶ କରାଯିବ ଆଉ ଟିକେ ଗଲେ। ଜୟ ଜଗନ୍ନାଥ। ତ ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ସମସ୍ତଙ୍କ ଫ୍ୟାମିଲି ବହୁତ ଖୁସିରେ ରହୁ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିପାରିବେ ବାହୁଡ଼ା ଯାତ୍ରା। ଆମ ଘରେ ହେଉଛି ବାହୁଡ଼ା ଯାତ୍ରା। ତ ଆମ କୁନି ଠାକୁର ଯାଇଛନ୍ତି ମାଉସୀ ଘରକୁ, ତ ଆମ କୁନି ଠାକୁର ଆସିବେ। ତ ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ, ମର୍ଣ୍ଣିଂର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ଟିଫିନ୍ ପାଇଁ ପୁରୀ ଛଣା ହେଉଛି ଆଉ ପୁରୀ ସହିତ ଚା। ଟିଫିନ୍ ପାଇଁ ପୁରୀ ଛଣାଗଲା, ପୁରୀ ସହିତ ଚା। କାହାକୁ ଭଲ ଲାଗେ ନିହାତି କମେଣ୍ଟ କରିବେ। ପୁଅ ତାର ଏବେ ପୁରୀ ଚା ଖାଉଛି, ତା ସହିତ ମହାପ୍ରଭୁଙ୍କୁ ଏପଟେ ଦେଖୁଛି ଟିଭିରେ। ତାପରେ ମୁଁ ବସିଲି ଏବେ ଖାଇବା ପାଇଁ। ନନା ଆମର ଏବେ ରେଡ଼ି। କୁଆଡ଼େ ଚାଲିଲ? କୁଆଡ଼େ ଚାଲିଲ? ମାଉସୀ ଘରକୁ ଠାକୁରଙ୍କୁ ଆଣିବାକୁ? ରହ, ବାପା ଯିବେ, ପୂଜା କରିବେ।
ହାତ ପାଇବନି।
କୋଉଠି ଦେଖାଯାଉନି ତ।
ସଭା ପରେ।
ହଁ, ତା ହାତ ପାଇବନି, ରଥ ବି ରହିଯାଇଛି ତ।
କରିପାରିବା।
ମାଉସୀଙ୍କ ଘରେ ଚକୁଳି ପିଠା ଖାଇ ଆମ ଠାକୁର ଏବେ ବାହୁଡ଼ିବେ ତାଙ୍କ ଘରକୁ, ତ ପୁଣି ଫେରିବେ ବୋଲି ଚକୁଳି ପିଠା ଖାଇକି ଯାଉଛନ୍ତି।
କହୁଥା ଇତିମା ବଞ୍ଚିଥାଉ, ଆଶୀର୍ବାଦ ରଖନ୍ତୁ କାହ୍ନା ଉପରେ, ଆମର ସେମିତି ଚାଲିଥାଉ।
ମୁଁ ଠାକୁର ରଥ ତଳକୁ ନେବି।
ଆଜି କେହି ପିଲା ନାହାନ୍ତି ତ ସ୍କୁଲ ପଳେଇଛନ୍ତି। ସେଇଠି ରଖୁନ, ସେଇଠି ରଖିଦିଅ ନେଇକି। ପୁରା ଟେକିକି ନିଅନି, ସେ ଟାଣିକି ନବ।
ଏମିତି ତା ସୂତାରୁ ଧ।
କଖାରୁଟା ସିମ୍ କରିଦେଲ।
ଆଉ ଭୋଗ ଖାଇଦେ।
ନାଇଁ, ସେ ଖାଏ। ଛୁଆ ଅଛନ୍ତି, ଦେଇଦବ।
ସେ ଖାଇଦେବେ ଛୁଆ। ଅଛନ୍ତି ଜଣେ।
ଏପଟେ ଆମ ମହାପ୍ରଭୁଙ୍କୁ ପୂଜା କରାଯାଉଛି। ଲାଇନ୍ ତ କଟିଯାଇଛି, ରଥ ଭାଙ୍ଗିବ ବୋଲି ଲାଇନ୍ ଆସିଲେ ମହାପ୍ରଭୁ କେମିତି ସଜା ହେଉଛନ୍ତି। ଆଜି ଏଇଠି ବସିଛି, ତା ଫଟୋ ଉଠା। ତୁ କୁନି ଭକ୍ତ। ପୂଜା ପୂଜି ସରିଲା, ଏବେ ଖାଇବା ପିଇବା ଷ୍ଟାର୍ଟ ହେଲା। ଆଜି ଅରୁଆ ଭାତ, ଡାଲମା ହେଇଛି ଆଉ ଶାଗ ଭଜା ହେଇଛି, ତା ସହିତ ସଜନା ଛୁଇଁ ଆଳୁ ଭଜା ହେଇଛି, ଦହି ବାଇଗଣ ହେଇଛି। ଆଜି ଏଇସବୁ ଖାଇବା ହେଇଛି। ମୁଁ ଯାଉଛି ଏବେ ପୁଅକୁ ଖାଇବାକୁ ଦେବି, ତାପରେ ଆମେମାନେ ଖାଇବୁ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ବହୁତ ସାରା ଭଲ ପାଇବା ଦେବେ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ନୂଆ ଏକ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।